ଜୟ ମା ସମଲେଇ, ଜୁହାର କରସନ୍ ସମସ୍ତଙ୍କୁ। ସ୍ୱାଗତ କରୁଛେଁ ଆପଣଙ୍କୁ ସେଠ ପରିବାର ସମ୍ବଲପୁର ବ୍ଲଗ୍ ଚ୍ୟାନେଲରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆସୁନ୍, ଆଜି ମୁଇଁ ଆପଣଙ୍କୁ କିଛି ଦେଖାବାକେ ଚାହୁଁଛେଁ। ତ ଇହାନି ଯେନ୍ ଆପଣମାନେ ଦେଖିଲେ ମୋର୍ ଭିଡ଼ିଓ, ମୁଇଁ ଫାଷ୍ଟରୁ ଯେନ୍ ଦେଇଥିଲି କ୍ଲିପ୍ଟା, ଏଇଟା କାଣା ବୋଲି ଭାବୁଥିବେ। ତ ଏଇ ବାବଦରେ ମୁଇଁ ଆପଣଙ୍କୁ ଆଜି କିଛି କହିମି। ଆଉ ଏଇଟା ହେଉଛି ମା କରମସାନୀ ଦେବୀଙ୍କର ପୂଜା। ତ ମା କରମସାନୀକେ ହେଟା ଆମେ ଜାଗର ଜାଲିକରି, ଦୀପ ଧୂପ ଦେଇକରି, ଫୁଲ ଫୁଲା ଚଢ଼େଇ କରି ଆମେ ଗୋଡ଼ ଧୋଉଥିଲୁ। ତ ଇ ପୂଜାଟା ପ୍ରାୟ ସମସ୍ତେ ଜାଣିଥିବେ ମା କରମସାନୀଙ୍କର ପୂଜା ହେସି ବୋଲିକରି। ଏଇଟା ଭୁଦ ମାସ ଯେନ୍ ନୂଆଖାଇ ସର୍ସି, ତାପରେ ଯେନ୍ ଦଶମୀ ପଡ଼୍ସି, ସେ ଦଶମୀ ଦିନ ରାତିରେ ଯେନ ବି କର୍ମା ଗଛ ଥିସି, ସେନୁ ଡାଲ୍ ଆନିକରି କର୍ମାଶାଲେ ସ୍ଥାପନା କରସନ୍। ତାପରେ ଏକାଦଶୀ ଦିନ ରାତିରେ ଗାନା ବାନା କରି କରି, ତାମାନେ ଗିନି ମୁର୍ଦୁମ୍ କରି କରି, ଏଥିରେ କଥନ ବି ଅଛି ଆଉ ବହି ବୁହା ଅଛି, କିନ୍ତୁ ମୁଇଁ ନାଇଁ ଜାନି। ତ କଥନ କହିକରି ରାଏତ୍ ସରତା ଗୀତ୍ ଗୁତା ଗାଇକରି ଇଟା ତାର୍ ରାଏତ୍ ସାରା ଉଜାଗର ରହିକି ଇଟା ପୂଜା କରସନ୍। ତାପରେ ଇନ ପ୍ରସାଦ ଲାଗ୍ସି, ଜୁଗାର, ନଡ଼ିଆ, କଦେଲ ଏସବୁ ପ୍ରସାଦ ଲାଗ୍ସି। ଆଉ କାଣା କରସନ୍, ତାର୍ ଦିନ ଦ୍ୱାଦଶୀ ଦିନ ସକାଲେ ମା'ଙ୍କୁ ଉଠେଇ କରି ଘର ଘର ବୁଲାସନ୍। ଆର୍ ଯାର୍ ଘରକେ ବି ନେବେ, ସେନେ ପିଢ଼ା ପାରିକରି ସେମାନେ କିନି କର୍ମା ଦେବୀଙ୍କୁ ତାମାନେ ଗୋଡ଼ ଧୋଇସନ୍। ଜାଗର ଜାଲିକରି, ଦୀପ ଧୂପ ଦେଇକରି ତାକର୍ ଗୋଡ଼ ଧୋଇସନ୍ ଆର୍ ନିଜର ସୁଖ ଶାନ୍ତି ଲାଗି ମା ନେ ହାର ଗୁହେର କରସନ୍। ଇ ବ୍ରତ ବି କରିପାରସନ୍ ଏକାଦଶୀ ଦିନ, ଏଥିରେ ଉପାସ ବି ରହେସନ୍। ଜେଣ୍ଟସ୍ ଲେଡ଼ିସ୍ ଦୁଇ ଲୋକ ଉପାସ ରହିପାରବେ ଏଥି। ଆଉ ଏନ୍ତା କରି ପୂଜାଟା କରାଯାଏସି। ଇଟା କାଣା ହେସି କି ଯେନ୍ମାନେ ବି ତାର୍ମାନେ ମନସ୍କାମନା ବି କରି କରି ମା'ଙ୍କୁ କିଛି ତାର୍ମାନେ ମାଗି ବି ପାରସନ୍। ଯିଏ ବିଶ୍ୱାସ କରେ ତାର୍ ମନସ୍କାମନା ବି ପୂର୍ଣ୍ଣ ହେସି। ଆଉ ଏଥିରେ ଦେଖୁନ୍, ଯାର୍ ଯେତେ ଶକ୍ତି ହେବା ମା'ଙ୍କୁ ତାର୍ମାନେ ପଇସା ବି ଚଢ଼ାଯାଏସି। ତ ଏଥିରେ କିଛି କାହାଣୀ ବି ଅଛି। ସେଟା ଯେନ୍ ଯିଏ ଯଦି ଆଗର୍ କଥା ମାନେ ଥିଲା, ଶିଲେ ଯେନ୍ ମସଲା ବାଟୁଥିଲେ, ଇହାନ୍ ତ ସମସ୍ତଙ୍କର ଘରେ ପ୍ରାୟ ଗ୍ରାଇଣ୍ଡର୍ ହେଲାନ। ହେଲେ ଆଗୁ ଦେଖୁନ୍, ସିଲ୍ ମାନଙ୍କୁ ସମସ୍ତେ ମସଲା ବାଟୁଥିଲେ। ତ ପାଖେ ପାଖେ ପଡ଼ୋଶୀମାନେ ଯେନ୍ ଥିଲେ, ଯିଏ ଯାର୍ ବି ଘରକେ ବି ଯାଇକରି, ତାର୍ମାନେ ଯାର୍ ଘରେ ସିଲ୍ ଶିଲ୍ପା ଥିବା, ସେମାନଙ୍କର ଘରେ ମସଲା ବାଟୁଥିଲେ। ତ ସେ ମସଲା ବଟାଟା ଯିଏ ମନା କରୁଥିଲା, ଆମକେ ମସଲା ବାଟି ନାଇଁ ଆଇବ କି କାଣା ବୋଲିକି ଯିଏ ମନା କରୁଥିଲା, ସେ ମସଲା ବଟାଟା ମନା କଲେ କାଣା ହେସି ଯେ ସେଟା ଏଥିର୍ କଥନରେ ପଡ଼୍ସି। ତାପରେ ଆଗ ଯେନ୍ତା ଚୁଆଁମାନଙ୍କୁ ପାଏନ୍ ଖାଉଥିଲେ, ଲୋକର୍ ଘରକେ ଯାଇକରି, ଯାର୍ ଘରେ ଚୁଆଁ ଥିଲା, ଲୋକ୍ ପାଏନ୍ ଘିଚିକରି ଆନିକରି ଖାଉଥିଲେ। ତ ସେ ପାଏନ୍ ଖାଇବାଟା ଯଦି ବି ସେ ମନା କରୁଥିଲା, ତ ତାର୍ କାଣା ଅସୁବିଧା ହେସି, ସେଟା ବି ଏଥିର୍ କଥନରେ ପଡ଼୍ସି। ଆଉ ଯେନ୍ମାନେ ରାସ୍ତାଘାଟ ମନା କରସନ୍, ତ ସେମାନଙ୍କର ବି କାଣା ଅସୁବିଧା ହେସି, ସେ ସବୁ ଏ କଥନରେ ପଡ଼୍ସି ବୋଲି ମୁଇଁ ଜାନିଛେଁ। ଆଉ ଏନ୍ତା କଥନ କହି କରି ରାଏତ୍ ସାରା ଗୀତ୍ ମୁର୍ଦୁଙ୍ଗ ଗିନି କରି କରି କିନି ଇ ପୂଜାଟା ହେସି ଏକାଦଶୀ ଦିନ ରାତିରେ। ଆଉ ଦ୍ୱାଦଶୀ ଦିନ ସକାଲେ କାଣା କରସନ୍, ସେ ମହାପ୍ରଭୁକେ ଉଠେଇକରି ସେ ଦେବୀ ମା'ଙ୍କୁ ଘର ଘର ବୁଲାସନ୍। ଆଉ ସମସ୍ତେ ଯାର୍ ଘରକେ ବି ନେଲେ ପିଢ଼ା ପାରସନ୍, ଜାଗର ଜାଲସନ୍, ଆଉ ମା'ଙ୍କର ଗୋଡ଼ ଧୋଇସନ୍, ଆଉ ମା'ଙ୍କୁ ହାଏର୍ ଗୁହାର୍ କରି କରି ଦର୍ଶନ କରସନ୍, ମୁଡ଼ିଆ ମାରସନ୍। ଆଉ ଏନ୍ତା କରି କରି ଇଟା ପାଳନ କରାଯାଏସି। ଯାର୍ ଯେତେ ଶକ୍ତି ହେବା ପଇସା ଟଙ୍କା ବି ଚଢ଼ାସନ୍। ଆଉ ଏନ୍ତା କରି ମା'ଙ୍କୁ ପୂଜା କରାଯାଏସି। ଆଉ ଏଇଟା ହଉଛେ କର୍ମା ଦେବୀ ମା ବୋଲିକରି କହେସନ୍, କରମସାନୀ ବୋଲିକରି କହେସନ୍। ତ ପ୍ରତିବର୍ଷ ଆମର୍ ଗାଁରେ ଏନ୍ତା ହେସି। ତ ଆମେ ସକାଲୁ ଗାଧି ପାଧି କରି ମା'ଙ୍କର ଗୋଡ଼ ଧୋଇବାର୍ ଲାଗି ଆମେ ଜଗିଥିସୁଁ। ତାପରେ ଘରର୍ ସୁଖ ଶାନ୍ତି ଲାଗି ହରିବୋଲ ବି ପକାସନ୍, ଯାର୍ ଘରକେ ବି ନେସନ୍। ଆଉ ଏନ୍ତା କରି କରି ଗିନି ମୁର୍ଦୁମ୍ ଧରିକରି ଘର ଘର ଯାଏସନ୍ ଆଉ ଏଇଟା ମା'ଙ୍କର ଗୋଡ଼ ଧୋଇସନ୍। ଆଉ ଏନ୍ତା କରି ଇ ପୂଜାଟା କରାଯାଏସି। ଆଉ ତାପରେ ଦ୍ୱାଦଶୀ ଦିନ ଏଟାକେ ସମାପ୍ତ କରାଯାଏସି। ଏନ୍ତା କରି କରସନ୍। ତ ମୁଇଁ ହେଟା ଆପଣମାନଙ୍କୁ ଦେଖାମି ବୋଲି ଭାବୁଥିଲି। ପ୍ରତିବର୍ଷ ମୁଇଁ ବି ଗୋଡ଼ ଧୋଇବାର୍ ଲାଗି, ମା'ଙ୍କର୍ ନେ ମୁଡ଼ିଆ ମାରବାର୍ ଲାଗି ମୁଇଁ ବି ଜଗିଥିସି। ତ ମୁଇଁ ଆପଣମାନଙ୍କୁ ଏଥର ଦେଖାମି ବୋଲିକି ଭିଡ଼ିଓ ବନାଲି ଆଉ ଆପଣଙ୍କର ସାଙ୍ଗେ ସେୟାର କରମି ବୋଲି ଏଇଟା ମୁଇଁ ସେୟାର କଲି। ତ କେନ୍ତା ଲାଗଲା ମୋର୍ ଆଜିର ଭିଡ଼ିଓ? ଆଉ ବେଶୀ କିଛି ନାଇଁ ଦେଖେଇମି ଆପଣମାନଙ୍କୁ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ, ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ଲାଇକ୍ କରବାଟା ତ ବିଲକୁଲ ବି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୁଁ ଯେତେ ବି ନୂଆ ନୂଆ ଭିଡ଼ିଓ ପଠାମି, ଆପଣମାନଙ୍କ ନିକେ ବହୁତ ଜଲ୍ଦି ଯିବା, ଆପଣମାନେ ଆଗ ଦେଖିପାରିବେ। ତ ଆଜି ଲାଗି ଏତ୍କି ରହୁଛେ ମୁଇଁ। ଫେର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ, ଜୁହାର ସମକୁ, ଜୟ ମା।